ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ମମତା। ପ୍ରଥମେ ହେଡଲାଇନ୍ସ।
20 ବର୍ଷର ସ୍ୱପ୍ନ ପୂରଣ, ଜବରଦଖଲ ଉଚ୍ଛେଦ। ମାଲକାନଗିରି ଗସ୍ତର ବିଜେପି ମହିଳା ମୋର୍ଚ୍ଚାର 6 ଜଣିଆ ପ୍ରତିନିଧି। ନିୟମ ଉଲ୍ଲଂଘନ କଲେ 5000 ଜରିମାନା ସହ 15 ଦିନ ଦୋକାନ ବନ୍ଦ।
ଏଥର ଯିବା ସମ୍ପୂର୍ଣ୍ଣ ଖବର।
ଦୀର୍ଘ 20 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ସୂଚନା ଅନୁଯାୟୀ, ବସ୍ତା ବାଲିଆପାଳ ପୂର୍ତ୍ତି ବିଭାଗ ରାସ୍ତାର ଉଭୟ ପାର୍ଶ୍ୱ ନୟନ ଯୋଡ଼ି ଜବରଦଖଲ ହୋଇ ରହିଥିଲା, ଯାହାଫଳରେ ବସ୍ତା ବ୍ଲକର ନାବ୍ରା, ସିଲନା, ପୁଟ୍ରା, ରଘୁନାଥପୁର ପଞ୍ଚାୟତର ପ୍ରାୟ 300 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜନବସତି ଜଳମଗ୍ନ ହୋଇ ରହୁଥିଲା, ଯାହା ପାଇଁ ଚାଷୀ ଚାଷ କରି ନପାରି ବହୁ କ୍ଷତି ସହୁଥିବା ବେଳେ ବହୁ ପରିବାର ଜଳବନ୍ଦୀ ଭାବେ ରହୁଥିଲେ। ଏନେଇ ଅଞ୍ଚଳବାସୀ ବାରମ୍ବାର ବସ୍ତା ତହସିଲଦାର, ବସ୍ତା ପୂର୍ତ୍ତି ବିଭାଗ ଅଧିକାରୀ, ଜଳେଶ୍ୱର ଜିଲ୍ଲାପାଳ, ବସ୍ତା ବିଧାୟକ, ଜଳେଶ୍ୱର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ନାବ୍ରାଠାରୁ ପୁଟ୍ରା ପର୍ଯ୍ୟନ୍ତ ପୂର୍ତ୍ତି ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ହେଉଥିବା ଜବରଦଖଲକୁ ତିନୋଟି ଜେସିବି ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀର୍ଘ 5 କିମି ନୟନ ଯୋଡ଼ି ଉଚ୍ଛେଦ ହେବାକୁ ଥିବାବେଳେ ପ୍ରଥମ ଦିନରେ ପୋତି ହୋଇଥିବା ନୟନ ଯୋଡ଼ି ଉଚ୍ଛେଦ କରାଯାଇଛି।
ଅଞ୍ଚଳର ପ୍ରାୟ 30 ଖଣ୍ଡ ଖଣ୍ଡ ମୌଜା ହେବ, ସମସ୍ତେ ଜଳମଗ୍ନରେ ରହୁଛନ୍ତି ସବୁ ବର୍ଷ। ତେଣୁ ସେଇଥିପାଇଁ ବିଧାୟକକୁ ମଧ୍ୟ କହିଥିଲୁ ଏବଂ ବିଭିନ୍ନ ସମୟରେ ପ୍ରଶାସନକୁ ମଧ୍ୟ ଆମେ ଦାବି କରି ଆସୁଥିଲୁ ଯେ ଏଇଟାକୁ କେମିତି ଉଚ୍ଛେଦ ହେଉ। ଯାହା ବି ଉଚ୍ଛେଦ ହେଇଛି, ଏଟାକୁ ଛାଡ଼ି ଦିଆ ନଯାଉ। ସରକାରୀ ସ୍ତରରେ ଅଧିକା ମାତ୍ରାରେ ପଇସା ଦେଇ ଯେଉଁଠି ଡ୍ରେନେଜ୍ ଦରକାର, ଯେଉଁଠି ପୋଲଟେ ଦରକାର, ସେଇଠି ମଧ୍ୟ କରେଇ ଦେଲେ ଲୋକଙ୍କ ମଧ୍ୟ ସୁଫଳ ହେବ ଏବଂ ଚାଷ ଜମି ମଧ୍ୟ ହେଇପାରିବ, ଗାଁରୁ ମଧ୍ୟ ପାଣି ନିଷ୍କାସନ ହେଇପାରିବ।
ଏକ ସପ୍ତାହ ପରେ ଦୋକାନ ବଜାର, ଘର ଆଦି ଉଚ୍ଛେଦ କରିବାର ଯୋଜନା ରହିଛି। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଭାବେ ବାଲିଆପାଳ ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ବେହେରା, ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ, ପୂର୍ତ୍ତି ବିଭାଗର ସହକାରୀ ଯନ୍ତ୍ରୀ ମନୋରଞ୍ଜନ ବେହେରା, ସିଲ୍ଲା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ସୁବିଧା ପାଇଁ ଶହ ଶହ ଏକର ଜାଗା, ଚାଷ ଜାଗା, ଆପଣଙ୍କର ଚାଷ ବଞ୍ଚିବା ପାଇଁ ଚାଷ ନଷ୍ଟ ହେଉଛି। ସେଥିପାଇଁ ପବ୍ଲିକ ଡିମାଣ୍ଡରେ ଏବଂ ଲୋକାଲ ଏମଏଲଏଙ୍କର ପ୍ରେସରରେ ଏବଂ ସମସ୍ତ ପ୍ରଶାସନ ଏବଂ ଜନସାଧାରଣଙ୍କ ହିତ ପାଇଁ 9ରୁ 15 କିଲୋମିଟର ପର୍ଯ୍ୟନ୍ତ ହେଉଛି।
ଜନସାଧାରଣଙ୍କ ହିତ ପାଇଁ ଆଉ।
ଦୋକାନ ଘର ବଜାର ଯେଉଁଗୁଡ଼ା ଅଛି, ଦୋକାନ ଗୁଡ଼ା, ସେଇଟା ପାଇଁ ଗୋଟେ ମାସିକିଆ ନୋଟିସ୍ ଦେବା ପାଇଁ ପଡ଼ିବ। ତହସିଲଦାର ଏଇଟା ବ୍ୟବସ୍ଥା କରିଛନ୍ତି, ସେଟା ପରେ
R&R ରିକ୍ୱିଜିସନ୍ ଦେଇଥିଲା ଆଉ ଆପଣଙ୍କର ନାବରା ଟୁ ପୁଟ୍ରା ପର୍ଯ୍ୟନ୍ତ ଆପଣଙ୍କର 5.5 କିଲୋମିଟର ପର୍ଯ୍ୟନ୍ତ ଏଭିକ୍ସନ୍ ହେବାର ଥିଲା। ଲୋକମାନେ ଏଇଟା ମେନଲି ନୟନଜୋରି ସାଇଡ଼ଟାକୁ ଏଭିକ୍ସନ୍ କରୁଛନ୍ତି। ସବୁ ଯେତିକି ଅନଅଥରାଇଜ୍ ଅକୁପେସନ୍ ଅଛି, ସବୁ ଯାକ ଏଭିକ୍ସନ୍ ହେବ।
ଅନ୍ୟପକ୍ଷରେ ବିଳମ୍ବରେ ହେଲେ ବି ଉଚ୍ଛେଦ ପ୍ରକ୍ରିୟାକୁ ଅଞ୍ଚଳବାସୀ ସ୍ୱାଗତ କରିଥିବା ବେଳେ ଏହା କେବେ ସମ୍ପୂର୍ଣ୍ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଗସ୍ତରେ ରାଜ୍ୟ ମହିଳା ମୋର୍ଚ୍ଚା ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ସହ 6 ଜଣିଆ ପ୍ରତିନିଧି ଦଳ। ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟରତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ତଦନ୍ତ ପାଇଁ ପହଞ୍ଚିଲେ ଏହି ପ୍ରତିନିଧି ଦଳ। ଆଜି ପୀଡ଼ିତାଙ୍କ ଘରକୁ ଯିବା ସହ ମାଲକାନଗିରି ଏସ୍ପିଙ୍କୁ ଭେଟି ଘଟଣାସ୍ଥଳରେ ତଦନ୍ତ କରିବେ। ବିଜେପି ପ୍ରତିନିଧି ମଣ୍ଡଳରେ ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ବିଧାୟକ ଆଦିତ୍ୟ ମାଢ଼ି ଓ ସୋନାଲି ସାହୁ, ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର ପ୍ରମୁଖ 6 ଜଣିଆ ପ୍ରତିନିଧି ଦଳ ମାଲକାନଗିରି ଗସ୍ତ କରିଛନ୍ତି।
ଗତ ମେ 7 ତାରିଖରେ ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିବା ଗୋଟେ ମହିଳା, ଚନ୍ଦ୍ରମା ନାଁର, ସେ ଯେଉଁ ମୃତ୍ୟୁବରଣ କରିଛି, କାହିଁକି ଗିରଫ ହେଉନାହିଁ, ସେଥିପାଇଁ ରାଜ୍ୟରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମସ୍ତ ତଥ୍ୟ ନେଇକରି ସେ ରାଜ୍ୟକୁ ଜଣାଇବେ।
SC ST ଆକ୍ଟରେ କେସ୍ ବୁକ୍ ହେଇନି, କେସ୍ର ପୋଷ୍ଟମର୍ଟମ ରିପୋର୍ଟ ଆସୁନି, କେସ୍ ଆଗକୁ ଚାଲୁନି। ଝିଅକୁ ବଳାତ୍କାର ହେଇଛି, କେହି ବଳାତ୍କାରୀ ନାହାନ୍ତି ଏପର୍ଯ୍ୟନ୍ତ। ଝିଅ ମରିଛି, କେହି ମାରି ନାହାନ୍ତି। ତାହେଲେ ଏଇ ଯେଉଁ ମିଷ୍ଟ୍ରି ଗୋଲ ଗୋଲ ଘୁମଉଛି ପୋଲିସ, ପୋଲିସ ହିଁ ଆ ପାଇଁ ଦାୟୀ ରହିବ ଏବଂ ମୁଁ ଭାବୁଛି ବହୁତ ଜଲ୍ଦି ନିଶ୍ଚିତ ଭାବେ ଦୋଷୀମାନେ ବନ୍ଧା ହେବେ।
ବ୍ୟବସାୟୀଙ୍କ ପ୍ରତି କଠୋର ମନୋଭାବ ପୋଷଣ କରିଛି ଜିଲ୍ଲା ପ୍ରଶାସନ। ନିୟମ ଖିଲାପ କଲେ 5000 ଜରିମାନା କରାଯିବ ସହ 15 ଦିନ ଦୋକାନ ବନ୍ଦ କରାଯିବ ବୋଲି ସୂଚନା ମିଳିଛି।
ଗଞ୍ଜାମର କରୋନା ରୋଗୀଙ୍କର ସଂଖ୍ୟା ଦିନ ବ ଦିନ ବଢ଼ି ଯାଉଛି। ଏ ଲଢ଼େଇ ଅଛି ଜୀବନ और ଜୀବିକା ମଝିରେ। ତେଣୁ ଆମକୁ ଏହି ଦୁଇଙ୍କ ମଧ୍ୟରେ ସମତା ରଖିବାର ଅଛି। ଯଦି କିଏ ଦୋକାନଦାର ତାଙ୍କ ନିଜ ଦୋକାନ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ ନାହିଁ, ତାହେଲେ ତାଙ୍କ ଖିଲାଫ ଏବେ 5000 ଫାଇନ୍ ଏବଂ ସେ ଦୋକାନ 15 ଦିନ ପାଇଁ ବନ୍ଦ କରାଯିବ। ପୁଣି ଯଦି ଏହି ନିୟମ ଭାଙ୍ଗିବେ, ତାହେଲେ ତାଙ୍କ ଖିଲାଫ ଏଫଆଇଆର ହେବ ଏବଂ ଦୋକାନ ମାସ ପାଇଁ ବନ୍ଦ ହେବ।